ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା ରଖି ଆପଣ ସମସ୍ତେ ବହୁତ ଭଲ ଥିବ। ତ ମର୍ଣ୍ଣିଂରୁ ସାଙ୍ଗମାନେ ଭିଡ଼ିଓ ବନେଇ ଦେଖିପାରୁଥିବେ କେତେ ଅନ୍ଧାର ଅଛି। ଏବେ ମର୍ଣ୍ଣିଂ ୱାକ୍ରେ ଚାଲିଲୁ, ମା ଝିଅ ଦୁଇ ଜଣ ଯାକ, କ୍ୟାମେରାମ୍ୟାନ୍ ଝିଅ। ତ ସାଙ୍ଗ ହେଇକି ଜଲ୍ଦି ଜଲ୍ଦି ଯିବୁ, ଜଲ୍ଦି ଜଲ୍ଦି ଆସିବୁ। ଆଇଲେ ବ୍ରେକଫାଷ୍ଟ ବନେଇବାର ଅଛି, ପିଲା ସ୍କୁଲ ଯିବେ। ତ ମର୍ଣ୍ଣିଂ ୱାକ୍ରେ କେଉଁମାନେ ଯାଉଛ କମେଣ୍ଟ କରିବେ। ମୁଁ ତ ଯାଉଛି, ଯେତେବେଳେ ଦେହ ଖରାପ ରହୁଛି ଯାଉନି। ଆଉ ଏଠି ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ଏଠି ଅଟା ଲଗେଇ ଦେଉଛି। ପିଲାଙ୍କର ଡିମାଣ୍ଡ ଅଛି ଆଜି ଆଳୁ ପରଟା ନେଇକି ଯିବାକୁ, ତ ଆଳୁ ପରଟା ସହିତ ଚଟଣି ବନେଇଦେବି। ତ ପ୍ରାୟ ଅଧିକ ଟାଇମ୍ ଦୁଇଟା ଟିଫିନ୍ ବନାଏ, ମାନେ ଗୋଟେ ଖାଇକି ଯିବେ ଆଉ ଗୋଟେ ନେଇକି ଯିବେ। ଆଉ ପ୍ରାୟ ଟାଇମ୍ ଶୁଖା ଖାଦ୍ୟ ଦେଇଦିଏ। ଯେମିତିକି ଆଜି ସେମାନେ ଆଳୁ ପରଟା ନେଇକି ଯିବେ, ଚଟଣି ଆଉ ଖାଇକି ଛତୁଆ ଯିବେ। କେତେବେଳେ ବିସ୍କୁଟ୍ ଖାଇ ଦେଉଛନ୍ତି, କେତେବେଳେ କ୍ଷୀର ବିସ୍କୁଟ୍ ଖାଇ ଦେଉଛନ୍ତି, କେତେବେଳେ ବିସ୍କେଟ୍ ବି ନେଇଯାଉଛନ୍ତି, ଆଉ କେତେବେଳେ ଫ୍ରୁଟ୍ସ ନେଇଯାଉଛନ୍ତି। ଏମିତି ମିଶେଇ ଗୋଳେଇକି ଦେଉଛି। ଆଉ ଶୀତ ଦିନେ ଦୁଇ ଦୁଇଟା ଆଇଟମ୍ କରିବା ମୋ ପକ୍ଷେ ଟିକେ କଷ୍ଟ ହେଇଯାଉଛି। ଏବେ ହାତଟା ଟିକେ ପେନ୍ ହେଉଛି ମୋର ଥଣ୍ଡାକୁ, ତଥାପି ମୁଁ କରୁଛି, ଛୁଆଙ୍କ ଡିମାଣ୍ଡ ଅନୁସାରେ ଚାଲିଛି ପ୍ରାୟତଃ। ତ ସାଙ୍ଗମାନେ, ଏଠି ପିଲାଙ୍କୁ ମୁଁ ରେଡ଼ି କରିକି ସ୍କୁଲ ଛାଡ଼ି ସାରିଲିଣି। ଆଉ ଏଇଟା ହେଉଛି ଲାଷ୍ଟ ପରଟା। ଆଉ ଏବେ ଯାଉଛୁ ଛାତ ଉପରକୁ ଯିବୁ, ମର୍ଣ୍ଣିଂ କାମ କିଛି ଅଛି ଛାତ ଉପରେ। ଆଉ ଟିକେ ଟିକେ ଦିଅ, କାହିଁକିନା ବସି ଯାଉଛି।
ବସିଯିବ, ମୁଁ ଆଉ ପାଣିଟା ଦେଇକି ପକଉନ।
ଏଠି ଦେଖୁନ, ସେଗୁଡ଼ା କେମିତି ହେଇଛି, ସେଗୁଡ଼ା ହବାର ହଉନି ବି। ଅଧିକା ଟିକେ ଦିଅ।
ଜରିଟା ଟିକେ ଅଛି ନା, ତାକୁ ଅଧିକ ଦେଲେ ଲାଭ କ'ଣ?
ହୁଁ। ସାଙ୍ଗମାନେ, ଗାର୍ଡେନିଂ ତ ମୋର ପସନ୍ଦ, ଆଇଡ଼ିଆ ବି ମୋର ଥିଲା, ଆଉ ସାର୍ ମୋତେ ହେଲ୍ପ କରିଛନ୍ତି। ତ ମୁଁ ଏଠି ଟିକେ କ୍ୟାପ୍ସିକମ୍ ମଞ୍ଜି ନେଇଯାଇଛି, ଅନଲାଇନ୍ ମଗେଇଥିଲି ବ୍ରୋକୋଲି, କ୍ୟାପ୍ସିକମ୍ ଆଉ କ'ଣ, ହଁ, ଲେଟସ୍ ଗଛ। ତ ଏଗୁଡ଼ାକ ମୁଁ ପକେଇ ଦେଇଛି, ଦେଖାଯାଉ କେତେ ଦିନ ଗଛ ଉଠୁଛି। ମଞ୍ଜି ତ ଏବେ ଲଗେଇଲି, ମାଟି ଛିଞ୍ଚି ଦେଉଛି ଉପରୁ, ତାପରେ ପାଣି ସ୍ପ୍ରେ କରିଦେବି। ଦେଖାଯାଉ କେତେ ଦିନ ଉଠୁଛି, କାଉଣ୍ଟ କରିକି ଦିନ ଆପଣମାନଙ୍କୁ କହିବି। ତ ସାର୍ ସେପଟେ ସବୁ ବାକି ମାଟି ଭରିକି ଅନ୍ୟ ଗଛ ଗୁଡ଼ାକରେ ପାଣି ଦେଉଛନ୍ତି। ଆଉ ଉପରୁ ଟିକେ ଆଜି ମୂଳା ଯିବ, ମୂଳା ଭଜା ହେବ, ମୂଳା କଞ୍ଚା ବି ଖିଆ ହେବ, ସାର୍ଙ୍କର ଇଚ୍ଛା। ମୂଳା ଟିକେ ହେଇଗଲାଣି, ତ ମୂଳା ଆଜି ନିଆହେବ। ଆଉ କେତେ ମୂଳା ଉପାଡ଼ୁଛି ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ବହୁତ ସାରା ତ ହେଇଛି, ଆଗ ଥରେ ଦୁଇଥର ନେଇକି ଖାଇସାରିଲୁଣୁ। ଏବେ ତୃତୀୟ ଥର ପାଇଁ ମୁଁ ମୂଳା ଉତ୍ପାଦନ କରିବାକୁ ଯାଉଛି। ତ ସାଙ୍ଗମାନେ, ହେଇଗଲା ମୋର ଏବେ ରେଡ଼ି, ଏବେ ପାଣି ସ୍ପ୍ରେ କରିଦେବି। ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ମୂଳା ଲୋଭରେ ମୁଁ ଉପାଡ଼ି ଦେଇଛି। ତ ମୂଳା ଖିଆ ହେବ, ଆଉ ମୂଳା ଶାଗଟା ଆଜି ଟିକେ ଘଣ୍ଟା ହେବ, ପେଜା ଗୋଟା ହେବ ମୂଳା ଶାଗ। ୱିଦାଉଟ୍ ଇଏ ସାରରେ ହେଇଛି, କେତେ ଭଲ ଦେଖିବା କହିଲ। ଆଉ ନିଅ, this is for you.
Thank you.
ଥାଉ ଥାଉ।
For your hopeless cooperation.
ଥାଉ, ହୋପଲେସ୍ କୋପଲେସ୍। ଆଜି ମୋତେ ଗୋଟେ ଦେବାର ହେଇପାରିଲାନି, ମୂଳା ବିଡ଼ା ନେଇକି ହୋପଲେସ୍ କୋପଲେସ୍। ଉପରୁ ଗାର୍ଡେନିଂ କାମ ସରିଗଲା, ଏବେ 8:40 ହେଇଗଲାଣି। ଗାଧୁଆ ପାଧୁଆ ରେଡ଼ି, ବାକି ସବୁ କାମ ରେଡ଼ି ହେଇସାରିଲା ପରେ ଆମେ ଦୁଇ ଜଣ ଚାଲୁ ବ୍ରେକଫାଷ୍ଟ କରିବାକୁ। ଆଉ ଗ୍ରୀନ୍ ଚଟଣି ସହିତ ଆଳୁ ପରଟା ଆଉ ମୂଳା ଆଉ କାକୁଡ଼ି ଏମିତି ନେଇଯାଉଛୁ, ଟିକେ କଞ୍ଚା ସାଲାଡ଼। ହାଲକା ଟିକେ ରାଗ ଅଛି କି ନାଇଁ? ଚଟଣି ମଡ଼େଇଦେଲି। କମ୍ବିରି ଦେଇକି କରୁନ।
ଗରମ ନାହିଁ।
ଖରା ହଉଛି। ମୋ ପଇସା ଦିଅ। ହଁ, ନାଇଁ ତମ ମୁଁ ଜାଣିପାରିବିନି। ମୋ ପଇସା ଆଣୁ ସେଜରେ ପକେଇଥିଲି, ଦିଅ 300 ଟଙ୍କା। ମୋ ପଇସା ପାଇକି ଗୀତ ବୋଲା ହେଇଛି। ଆଜି ମୁଁ ଲାଭ କରିଛି, କହଲ ମୋର ଲଟଣୀ ପାରା। ହଁ, ଆଉ ଟିକେ ଗାଉନ ଦେଖିବା। ନାଇଁ, ମୋର ବାସ୍ତବତା ନୁହଁ, ମୁଁ କାଲି ଥୋଇ ଦେଇଥିଲି ଏଠି। ହଉ, ବାସ୍ତବତା ରହୁନି ଯଦି ଭୁଲ ହେଇଛି, ମୋ ପଇସାଟା ଆଗ ମୋତେ ଦିଅ। ମୋ ପଇସା ପାଇକି ନା ମୁଁ ଆଜି ଲାଭ କରିଛି, ଗୋଟେ ଜିନିଷ ପାଇଛି। ତ ଭାବିଲେ ମୁଁ ଜାଣିପାରିବିନି। ଦିଅ ଦିଅ ଦିଅ, ଡେରି ହେଉଛି, ରୋଷେଇ କରିବି ନା ଆଜି, ରୋଷେଇ ଫୋଷେଇ ସବୁ ବନ୍ଦ। ନାଇଁ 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 ନାଇଁ, ତମେ ଦିଅ। କାଇଁ କୋଉଠି ଥୋଇଛ କହୁନ ନହେଲେ। ହଁ, ମୋର ନୁହଁ, ଆଉ ଜଣଙ୍କର। ମୁଁ ଜାଣିନି, ଯା ଦଉନ। ତମେ 300 ଟଙ୍କା ଦେବନି, ଏଠି 500 ଟଙ୍କା ନେଇକି ପଳେଇବି, ଜାଣିଛ ନା? ଏଠି ପର୍ସ ଥୁଆ ହେଇଛି। ହଉ ହଉ, ରଖିଥା। ଯେତିକି ଘଣ୍ଟା ବଢ଼ି ଚାଲିବ, ସୁଧଟା ହେଇ ଅନୁସାରେ ବଢ଼ି ଚାଲିବ। ତମେ ଦିନେ ଟ୍ରାଏ କର ମାଇକ୍ରୋୱେଭ୍ରେ ଦହି। ମୋତେ ତ ଆସିନି, ତମେ ମୋତେ କରିକି ଦେଖାଅ, ତାପରେ ମୁଁ କରିବି।
ମୋତେ ଆଉ କିଛି କୁହନି ତମେ। ମୁଁ ବି ମୋ ଛୁଆଙ୍କ ସାଙ୍ଗରେ ଏଥର ପାଠ ପଢ଼ିବାକୁ ଯିବି, ଆଉ ଘରେ ଏଇ କାମ କରିପାରିବିନି। ପୋଚରା କରେଇଟା ନାଇଁ, ମୁଁ ଗୋଟେ କାମ କର, ଚୁଲିରେ ନନଷ୍ଟିକ୍ କଡ଼େଇ ଗୋଟେ ବ୍ୟବହାର କରିବି ନହେଲେ।
ଏଇ ଟିଫିନରେ କ'ଣ ଥୁଆ ହେଇଛି?
କ୍ଷୀର ଦହି ହେଇଯିବନି।
କୋଉ ଟିଫିନ?
ଏକ ଟିଫିନଟାରେ। ସାଙ୍ଗମାନେ, ମାଛ ଆମ୍ବୁଲ ଦିଆ ହେଇକି ବେସର ରାଇ ହେଉଛି। ଆଉ ତା ସହିତ ଏଠି ମୋର ଟିକେ ମୂଳା ଆଣିଥିଲା ଉପରୁ, ସେ ମୂଳା ତ ଯାହା ଖାଇଥିଲି, ବାକି ବଳକା ମୂଳା, କୋବି ଆଉ ବିନ୍ସ ଏମିତି ମିଶେଇକି ଭଜା। ଆଉ ସାର୍ ବି ଦେଖନ୍ତୁ, ଏଠି ଆଣିକି ଉପରୁ ଶାଗ ଗଛ ଗୋଟେ ମରିଯାଇଛି, ପୁରା ମଞ୍ଜି ହେଇଯାଇଛି, ମୋତେ ଆଣିକି ଦେଉଛନ୍ତି, ନା ଏଇଟା ଟିକେ ଭଜା କରିଦେବୁ। ସିଏ ଯାହା ହେଉଛନ୍ତି, ବିଲକୁଲ ମୋ ପଛରେ ହିଁ ପଡ଼ିଯାଇଛନ୍ତି। ଆଉ ଏଠି ମୂଳା ଯେଉଁ ଶାଗ ଆଣିଥିଲି, ତାକୁ ଟିକେ ଘୋରା କରିଦେଉଛି ଭାତ ପେଜ ଦେଇକି। ଗରମ ଗରମ ଏଇଟା ଖାଇବେ, ଦେଖିବେ ଦେହ ପାଇଁ ଭଲ, ଗ୍ୟାସ୍ ପ୍ରୋବ୍ଲେମ୍ ଦୂର ହେବ। ଆଉ ଟେଷ୍ଟ ବି ଭଲ, ଟିକେ ହାଲକା ରାଇଗଣିଆ, ମାନେ ମୂଳାର ଯେଉଁ ସ୍ମେଲଟା ରହିବ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି। ଚାଲନ୍ତୁ, ଏଠି ପିଲାମାନଙ୍କ ପାଇଁ ମୁଁ ବାଢ଼ି ଦେଇଛି, ପିଲାମାନେ ଖାଇ ବସିଛନ୍ତି। ପୁଅକୁ ଯାଉଛି ଟିକେ ଖୁଆଇଦେବି, ତାପରେ ଆମେ ଯାଇକି ସମସ୍ତେ ବସିକି ଖାଇବୁ। ଆଉ ମୁଁ ତୋତେ ଖୁଆଇଦେବି। ଏ ଶିବାଂଶ, ନାହିଁ। ଗୋଟେ ଜିଦି ହାତରେ ଖାଇବ।
ଆମ ତରକାରୀର କରୁନୁ, ତାହେଲେ ଆମ ଖାଇବାର କଲେ କ'ଣ କରୁଛୁ? କହିଲେ ନୂଆ କରୁଛୁ ମା, ତାକି କରୁନୁ।
ଦେ ହଉଛି କେତେବେଳେ ପାଇଁ। ହଁ ମା।
ପୁଅକୁ ଦଉନୁ ଟିକେ କାନ୍ଧିଆ।
କାନ୍ଧିଆ ଖାଇବ।
ଦେ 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 ଟିକେ, ଗୋଟେ ଜାଗାକୁ ଦେ।
ତ ସାଙ୍ଗମାନେ, ଦ୍ୱିପହର ଟାଇମ୍ ତା ତ ପଳେଇଲା। ଏବେ ପୁଅ ଟିକେ ଶୋଇପଡ଼ିଥିଲା, ଉଠି ପଡ଼ିଲା। ଏବେ 4:30 ପରେ ହେଲାଣି ଟାଇମ୍। ଆଉ ବ୍ରେଡ଼୍ ବାଲା ଆସିଛି। ଆଉ ଇଏ ଯେହେତୁ ଶୋଇକି ଉଠିଛି, କାନରେ ପଡ଼ିଯାଇଛି ବ୍ରେଡ଼୍, ତ ସାଉଣ୍ଡ ଶୁଣିକି ସିଏ ବାବା କାନ୍ଦା ଆରମ୍ଭ ହେଇଗଲା ଆଉ ଆସିଛି ନେବା ପାଇଁ। ଦେଖାଯାଉ, ତା ମନ ପସନ୍ଦରେ ସେ ଏଇଠି ଧରିଛି। ଆଉ ଦେଖନ୍ତୁ, ଆଣିକି ଆସିକି କେଉଁଠି ବସିକି ସାଙ୍ଗମାନେ ଖାଉଛି। ପୁରା ବାସନ ଯେଉଁ ପ୍ଲାଷ୍ଟିକ୍ ଝୁଡ଼ିଟାରେ ଆସିକି ବସିକି ବାବା ଏନ୍ଜୟ କରୁଛନ୍ତି ବ୍ରେଡ଼୍। ଆଉ ତ ମିଠା ବ୍ରେଡ଼୍ଟା ଆଣିଥିଲା, ଖାଇଦେଲା। ଆଉ ଏଠି ଆମର ସନ୍ଧ୍ୟା ଟାଇମ୍ରେ ମଶା ପ୍ରବଳ, ତ ମଶା ଧୂପ ଗୋଟେ ଲଗେଇ ଦେଇକି ବସି ପଡ଼ିଲି। ବିରିୟାନୀ ପାର୍ଟି ହେବ ଆଜି, ସେଥିପାଇଁ ମସଲା ପ୍ରିପେୟାର ଚାଲିଛି। ଆଜି ରାତିରେ ବିରିୟାନୀ। ମୋ ବଡ଼ ଝିଅ ଆଜିକି 4-5 ଦିନ ହେଲାଣି, ମାମା ବିରିୟାନୀ କର, ମାମା ବିରିୟାନୀ କର। ସାନ ଝିଅ, ମାମା ବିରିୟାନୀ କର। ତ ଖାସ କରିକି ସେମାନଙ୍କ କଥା ରଖିକି ଆଜି ବିରିୟାନୀ ବନାଉଛି।
ଭଲ ଡିଜାଇନ କାଟିଦେଲି କି ଏଇଟା?
ହଁ।
ନାଇଁ, ଏଇଟା ଛଣା ହବନି, ଏଇଟା ପଡ଼ିବ ନା ଆଗ ତେଲ। ଏଇ ଛୁରୀ ତ ତାକୁ ପଳେଇ।
ହଁ।
କଟିଂ।
ତଳକୁ।
ଏଠି ଦହି, ବାକି ଅନ୍ୟାନ୍ୟ ଗୁଣ୍ଡ ମସଲା, ଲେମନ୍ ସବୁ ଦେଇକି ଏଠି ମୁଁ ମ୍ୟାରିନେସନ୍ କରିକି ରଖିଦେଉଛି। ତାପରେ ଚିକେନ୍ ବନେଇବି, ରାଇସ୍ ବନେଇବି, ବିରିୟାନୀ ହେଇଯିବ। ଆଉ ପିଲାଙ୍କର ଆଜି ପୁରା ଖୁସି ଯେ ଆଜି ମୋ ଘରେ ବିରିୟାନୀ ବନୁଛି। ମୋତେ ଏତେ ପସନ୍ଦ ନୁହଁ ସାଙ୍ଗମାନେ, ସତ କହିବାକୁ ଗଲେ ବିରିୟାନୀ। କେଜାଣି ପିଲାମାନଙ୍କୁ ବହୁତ ପସନ୍ଦ, ହଜବେଣ୍ଡକୁ ବି ପସନ୍ଦ। ଆଉ ଏଠି ପିଆଜ ବି ମୁଁ ଛାଣି ଦେଉଛି। ଆଉ ଏବେ ଆଉ ମଝିରେ ଭିଡ଼ିଓ ବନେଇ ପାରିବିନି, ପିଲାଙ୍କୁ ଚାଲିଲି ପଢ଼େଇବାକୁ। ତାପରେ ଲାଷ୍ଟକୁ ଆପଣମାନଙ୍କୁ ତ ବିରିୟାନୀ ବନିସାରିଛି।
ଭଲ ହେଇଛି। ଠିକ୍ ଅଛି। ଖାଇସାରିକି ଉହୁଁ ଉହୁଁ ବୋଲି ହଣ୍ଡା ଧରିକି ବଇଛ। ଶିବାଂଶ, କେମିତି ଲାଗୁଛି? ହଁ, ଖାଲି ତ ରାଟି ପାଟି ବ୍ରସ୍ କରୁନାହାନ୍ତି ମୋ କଥା।
ମାମା କହ।
ଖାଇଛୁ ଲାଗୁ ହେଲେ ଜୋରିଆ ପୁରା ନା ଖାଉନୁ।
ପଡ଼ିବୁ।
ସବୁ।